ଏମାନଙ୍କର ହସ ହସ ମୁହଁ ଦେଖି ଆଗୁଆ ଗଣପତି ଭଟ୍ଟ ପଚାରିଲେ, କହିଲେ, ଆଚ୍ଛା ପଥୁକୀମାନେ, ଗୋଟେ କଥା ପଚାରିବି, ଆପଣ ଏତେ ହସୁଛନ୍ତି କାହିଁକି? ଆପଣ ତ ବାଟ ଚାଲି ଚାଲି ଆସିଲେ, ଏତେ ହସି ହସି ଆସୁଛନ୍ତି କାହିଁକି? କ'ଣ ହେଇଛି? ଆପଣ କୁଆଡ଼େ ଯାଇଥିଲେ? କ'ଣ କିଛି ଭଲ ଜିନିଷ ପାଇଛନ୍ତି କି? ଭଲ ଜିନିଷ ନ ପାଇଲେ ଏମିତି ଆପଣ ହସିବେ କାହିଁକି? ବୋଧହୁଏ ଆପଣ କିଛି ଭଲ ଜିନିଷ ପାଇଛନ୍ତି, ଯେଉଁଥିପାଇଁ ଏମିତି ହସି ହସି ଆସୁଛନ୍ତି। କ'ଣ ହେଇଛି? କି ଜିନିଷ ଆପଣଙ୍କୁ ମିଳିଛି? କୁଆଡ଼େ ଆପଣ ଯାଇଥିଲେ? ଟିକେ କୁହନ୍ତୁ ନା, ଘଟଣା କ'ଣ? ପଥିକମାନେ କ'ଣ କହିବେ? ଯାହା ଦେଖିଛନ୍ତି ସେ କଥା କହିବେ, ଆଉ କ'ଣ କହିବେ? ଆପଣ ପଚାରୁଛନ୍ତି ତ ଆମେ କ'ଣ ପାଇଛୁ? ଆଜ୍ଞା, ଆଜକୁ 5 ଦିନ ହେବ ଆମେ ଶ୍ରୀକ୍ଷେତ୍ରରେ ଯାଇଥିଲୁ। ପୁରୁଣା ସମୟରେ ଭକ୍ତମାନେ ଚୁଡ଼ା ଚାଉଳ ସବୁ ବାନ୍ଧିକି ନେଇକି ଯାଉଥିଲେ, ମାସ ମାସ ପୁରୀରେ ରହୁଥିଲେ। ପ୍ରତ୍ୟେକ ଗାଁରୁ ସଂକୀର୍ତ୍ତନ ମଣ୍ଡଳୀ ଯାଆନ୍ତି, ମାସ ମାସ ଧରି ପୁରୀରେ ରୁହନ୍ତି, ସଂକୀର୍ତ୍ତନ କରି ଭଗବାନଙ୍କୁ ଶୁଣାନ୍ତି। ପଞ୍ଚୁକ ବ୍ରତ କରିବା ପାଇଁ ମାଆମାନେ ଯାଆନ୍ତି। ଯେଉଁଥିପାଇଁ ଭକ୍ତମାନଙ୍କ ଆଶ୍ରୟ ପାଇଁ ଅନେକ ମଠ ଆଶ୍ରମ, ଏ ମଠ ସଂସ୍କୃତି ସୁନ୍ଦର ଭାବରେ ଜଡ଼ିତ ଶ୍ରୀକ୍ଷେତ୍ର ଧାମରେ। ତେଣୁ ଇଏ ପବିତ୍ର ସ୍ଥାନରେ ସେମାନେ ସମୟ କଟେଇକି ଆସନ୍ତି। କିନ୍ତୁ ଏବେ ଆଜ୍ଞା ସେତିକି ସହଯୋଗ ଭକ୍ତମାନଙ୍କ ପାଖରେ ପହଞ୍ଚି ପାରୁ ନାହିଁ। କାରଣଟା କ'ଣ ପ୍ରଭୁ ଜାଣେ। ତେଣୁ ହସି ହସି ଭକ୍ତମାନେ କହିଲେ, ଆମେ 5 ଦିନ ଯାଇ ରହିଲୁ ସେଠି, ଭଗବାନଙ୍କୁ ଦର୍ଶନ କଲୁ, ଆଉ ତାଙ୍କୁ ଦର୍ଶନ କରି ମହାପ୍ରସାଦ ପାଇ ଆନନ୍ଦରେ ଆମେ ଫେରୁଛୁ, ଯେଉଁଥିପାଇଁ ଆମ ମନରେ ହସ। ବ୍ରହ୍ମଙ୍କୁ ପରା ଦର୍ଶନ କଲୁ, ପ୍ରଭୁକୁ ପରା ଦର୍ଶନ କଲୁ, ପରମ ବ୍ରହ୍ମଙ୍କୁ ଦର୍ଶନ କଲା ପରେ କିଏ ଆଉ ଖୁସି ନ ହେବ? ଗଣପତି ଭଟ୍ଟଙ୍କର ଆଶ୍ଚର୍ଯ୍ୟ ଆଉ ଅବିଶ୍ୱାସ ଦୁଇଟା ଯାକ ତାଙ୍କ ମନରେ ସୃଷ୍ଟି ହେଲା। ଗଣପତି ଭଟ୍ଟ କହିଲେ, କ'ଣ ହେଲା? ବ୍ରହ୍ମଙ୍କୁ ଦର୍ଶନ କଲେ ଆଉ ଫେରି ଆସିଲେ। ବ୍ରହ୍ମଙ୍କୁ ଦର୍ଶନ କରିବା ପରେ କେହି ତ ଫେରେ ନାହିଁ। କି ଆଶ୍ଚର୍ଯ୍ୟ କଥା! ବ୍ରହ୍ମଙ୍କୁ ଦେଖୁ ଦେଖୁ ଲୋକ ମୁକ୍ତି ପାଏ, ଆପଣ କେମିତି ଦେଖିକିରି ଫେରି ଆସିଲେ? ଦର୍ଶକ ବନ୍ଧୁ, ଗଣପତି ଭଟ୍ଟଙ୍କ ମନରେ ଅବିଶ୍ୱାସ ବସା ବାନ୍ଧିଛି। ଗଣପତି ଭଟ୍ଟଙ୍କ ମନରେ ଆଶ୍ଚର୍ଯ୍ୟ ପଣିଆ ଦେଖାଯାଇଛି।